ପଛକୁ ପଛ ଲଘୁଚାପ। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ। ତା ପଛକୁ 14ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁସାରେ 9 ତାରିଖରେ ସୃଷ୍ଟି ହେଉଥିବା ଲଘୁଚାପ ଆସନ୍ତା 11 ତାରିଖ ରାତିରେ ତାମିଲନାଡୁ ସୀମା ଅତିକ୍ରମ କରିବ। ଏହାର ପ୍ରଭାବରେ 11ରୁ 13 ତାରିଖ ମଧ୍ୟରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି 14ରେ ହେବାକୁ ଥିବା ଲଘୁଚାପର ପ୍ରଭାବ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରହିବ। ଏହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ଅଧିକ ବର୍ଷା ହେବ। ଏପଟେ ଆରମ୍ଭ ହୋଇଯାଇଛି ଶୀତର ଲହରୀ। 8 ସହରରେ 15 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ ଏବଂ ଯାହା ସୂଚନା ରହିଛି ତା ପଛକୁ 14ରେ ମଧ୍ୟ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଥମେ ଆଜି ଯେଉଁ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ତାପରେ ଯଦି ଆଲୋଚନା କରିବା, ଯାହା ସୂଚନା ରହିଛି ତାର ପ୍ରଭାବରେ ବିଶେଷ ଭାବରେ ପ୍ରଭାବିତ ହେବ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ, କିନ୍ତୁ ୟାର ଇଣ୍ଟେନ୍ସିଟି କେତେ ରହିବ ଏ ଲଘୁଚାପର ଏବଂ ୟାର ପ୍ରଭାବ ଓଡ଼ିଶା ଉପରେ କିଭଳି ପଡ଼ିବ ପ୍ରଫେସର ପଟ୍ଟନାୟକ?
ମ୍ୟାଡ଼ାମ ନମସ୍କାର। ଏଇ ଯୋଉ ଲଘୁଚାପ ଆମେ ଆଜି ଏକ୍ସପେକ୍ଟ କରିବା, ତାର ମେଜର ଇମ୍ପାକ୍ଟ ତାମିଲନାଡୁ ଆଉ ସାଉଥ ଆନ୍ଧ୍ରପ୍ରଦେଶ ଏ ଦିଟା ଏରିଆରେ ପଡ଼ିବାର ସମ୍ଭାବନା ରହୁଛି। ଏବେ ବି ବର୍ଷା କଣ୍ଟିନ୍ୟୁ କରୁଛି ତାମିଲନାଡୁ ରିଜନରେ, ସେ ଆହୁରି ବଢିବ। କାଲି 10 ତାରିଖ ଆଉ 11 ତାରିଖ 2 ଦିନ ବହୁତ ବର୍ଷା ହେବାର ସମ୍ଭାବନା ଅଛି। ଆଉ ତାପରେ ଆମେ ଦେଖିବା 14 ତାରିଖ ଯୋଉ କଥା ଆପଣ କହୁଥିଲେ, ସେଇଟାକୁ ଆମକୁ ଅପେକ୍ଷା କରିବାକୁ ପଡିବ।
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି 14 ତାରିଖରେ ଯେଉଁ ଲଘୁଚାପ ହେବ ତାର ଇଣ୍ଟେନ୍ସିଟି ବିଷୟରେ ଜାଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଇଏ ପଛକୁ ପଛ ଯେଉଁ ଦୁଇଟି ଲଘୁଚାପ ହେବାକୁ ଯାଉଛି, ଆଜି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ 14ରେ ଯାହା ଅନୁମାନ କରାଯାଉଛି ଆଉ ଗୋଟିଏ ଲଘୁଚାପ, ୟାର ପ୍ରଭାବ ଓଡ଼ିଶା ଉପରେ କିଭଳି ପଡ଼ିବ?
ମ୍ୟାଡ଼ାମ, ଏଇ ଯୋଉ ଆପଣଙ୍କର 9 ତାରିଖ ଯୋଉ ଲଘୁଚାପ ଫର୍ମେସନ ହବାର ଚାନ୍ସେସ୍ ଅଛି, ସେ ବୋଧେ ଆଉ 48 ଘଣ୍ଟା ରହିବ ଲ୍ୟାଣ୍ଡକୁ ଇମ୍ପାକ୍ଟ କରିବା ପୂର୍ବରୁ ସମୁଦ୍ରରେ। ତେଣୁ ସେ ଅବପାତର କି ଗଭୀର ଅବପାତର ରୂପ ମଧ୍ୟ ନେଇଯାଇପାରେ। କିନ୍ତୁ ତାପରେ ଯୋଉ 14 ତାରିଖ ଦିନ ଯୋଉ ଫର୍ମେସନ ପସିବଲ ଅଛି, ସେଟାକୁ ୱେଟ୍ କରିବାକୁ ପଡିବ। ଏଇ ଯୋଉ 9ରୁ 13 ଯୋଉ ସିଷ୍ଟମ ରହୁଛି, ତାର ପ୍ରତିଫଳନ ଓଡ଼ିଶାରେ ଆପଣଙ୍କର ଯୋଉ 12ରୁ 14 ପିରିୟଡ ରହୁଛି, ତା ଦେହରେ କ୍ଲାଉଡି ୱେଦର ଆଉ ଲାଇଟ୍ ରେନ୍। ଆପଣ ଯଦି ପୁରୀରୁ ଗୋପାଳପୁର ଗୋଟେ କୋଷ୍ଟାଲ ବେଲ୍ଟ ନେବେ, ସେଇ ଜାଗାରେ ଟିକେ ଲାଇଟ୍ ରେନ୍ ଆଉ ଇଣ୍ଟେରିୟର ସାଉଥ ଓଡ଼ିଶା ଯୋଉଟା ଆଡଜେସେଣ୍ଟ ଟୁ ଆନ୍ଧ୍ରପ୍ରଦେଶ ଅଛି, ଯେମିତି ମାଲକାନଗିରି, କୋରାପୁଟ, ଗଜପତି, ସେଇ ସବୁ ଡିଷ୍ଟ୍ରିକ୍ଟରେ ଟିକେ ଲାଇଟ୍ ରେନ୍ ହବାର ସମ୍ଭାବନା ଅଛି।
ପ୍ରଫେସର ପଟ୍ଟନାୟକ, ଏ ଯୋଉ ପଛକୁ ପଛ ଲଘୁଚାପ ସୃଷ୍ଟି ହେଉଛି, ୟାର କାରଣ କ'ଣ ବୋଲି ଆପଣ କହିବେ?
ଦିଟା କାରଣ ଆର ମୋଟାମୋଟି ରହିପାରେ। ଗୋଟେ ହେଲା ଆପଣଙ୍କର ଯୋଉ ନର୍ଥ ଇଷ୍ଟ ମନସୁନ, ଯୋଉଟା ଆମର ଅକ୍ଟୋବର ଆଉ ନଭେମ୍ବର ମାସରେ ଆସେ ଆଉ ତାମିଲନାଡୁ ରିଜନକୁ ବେଶୀ ଏଫେକ୍ଟ କରେ, ସେ ବହୁତ ଆକ୍ଟିଭ ଫେଜରେ ଅଛି। ତା ସହିତ ଆପଣଙ୍କର ଯୋଉ ପ୍ରଶାନ୍ତ ମହାସାଗରରୁ ଯୋଉ ଲୋ ପ୍ରେସର ସିଷ୍ଟମ ବାରମ୍ବାର ଏଠିକି ଏପଟକୁ ସିଫ୍ଟ ହଉଛି, ସେ ଦିଟା ମେଜର କାରଣ ହେଇପାରେ। ଆ ଦେହରେ ମୁଁ ଆଉ ଗୋଟେ ଜିନିଷ ଆଡ କରିବାକୁ ଚାହୁଁଛି। ଆରବିଆନ ସିରେ ଯୋଉ ବର୍ତ୍ତମାନ ଡିପ୍ରେସନ ଫର୍ମେସନ ହେଇଛି, ସିଏ ବି ବର୍ତ୍ତମାନ ଟିକେ ଗୋଟେ you turn ନେଇକି କେରଳ ଆଡକୁ ବି ପ୍ରୋଗ୍ରେସ କରିବାର ଅଛି 15 ତାରିଖ ଆଡୁ। ତେଣୁ ବହୁତ କମ୍ପ୍ଲେକ୍ସ ସିଚୁଏସନ। ତେଣୁ ଆପଣଙ୍କର 12 ତାରିଖ ପର୍ଯ୍ୟନ୍ତ ସେଠି ବର୍ଷା ବହୁତ ଲାଗି ରହିବ ତାମିଲନାଡୁ ଆଉ କିଛିଟା କର୍ଣ୍ଣାଟକା, କିଛିଟା କେରଳା ଆଉ ସାଉଥ ଆନ୍ଧ୍ରପ୍ରଦେଶ। 13 ତାରିଖ 12 ତାରିଖ ପର୍ଯ୍ୟନ୍ତ ମେଜର ରେନ୍ ରହିବ। ତାପରେ ସେ ସିଫ୍ଟ କରିଯିବ ନର୍ଥ ଆଡକୁ ଆଉ ଟିକେ ଓଡ଼ିଶା ବି ଟିକେ ଟଚ୍ କରିବ।
ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ। ପଛକୁ ପଛ ଲଘୁଚାପ ସୃଷ୍ଟି ହେଉଛି। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ ଏବଂ ତା ପଛକୁ 14ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି।